ବିଶ୍ୱବିଖ୍ୟାତ ଶିମିଳିପାଳ ଅଭୟାରଣ୍ୟରେ ଗତ କିଛିଦିନ ଧରି ଅଗ୍ନିକାଣ୍ଡ ଯୋଗୁଁ ଅଭୟାରଣ୍ୟ ହୁ ହୁ ହୋଇ ଜଳୁଥିବା ବେଳେ ଏହାର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିଛି ଭଞ୍ଜସେନା। ଏନେଇ ମୟୁରଭଞ୍ଜ ଜିଲ୍ଲାର ସାଂସଦ ଓ ବିଧାୟକମାନେ ଚୁପଚାପ ହୋଇ ବସି ରହିବା ତଥା ଅପାରଗ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ହେଳା ପାଇଁ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି ଭଞ୍ଜସେନା ପକ୍ଷରୁ ଅଭିଯୋଗ ହେବା ସହ ଏନେଇ ଦିବ୍ୟା ପ୍ୟାଲେସ୍ ହୋଟେଲ ସମ୍ମିଳନୀ କକ୍ଷଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଭଞ୍ଜସେନା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭଞ୍ଜସେନା ପ୍ରତିଷ୍ଠାତା ତଥା ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ସଭାପତି କଳିଙ୍ଗ କେଶରୀ ଜେନା ଯୋଗଦେଇ ଅଗ୍ନିକାଣ୍ଡକୁ ତୁରନ୍ତ ରୋକାଯିବା ଓ ଶିମିଳିପାଳର ପୂର୍ବ ଗୌରବ ଗାରିମାକୁ ଫେରାଇ ଆଣିବା ସହିତ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ 72 ଘଣ୍ଟା ମଧ୍ୟରେ ଶିମିଳିପାଳ ସୁରକ୍ଷା ଦାୟିତ୍ୱରୁ ବିତାଡ଼ିତ ନ କଲେ ଆସନ୍ତା ସୋମବାର 8 ତାରିଖ ଦିନ NH 18 ଓ NH 49 number ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଭଞ୍ଜସେନା ପକ୍ଷରୁ ହରତାଳ କରାଯିବା ସହ ଆବଶ୍ୟକ ପଡ଼ିଲେ ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ଯୋଗଦେଇ ଏହି ଶିମିଳିପାଳର ଅଗ୍ନିକାଣ୍ଡ ମନୁଷ୍ୟକୃତ ଯୋଗୁଁ ଘଟିଛି ଓ ଶିକାରୀମାନଙ୍କ ଅବାଧ ପ୍ରବେଶ ଯୋଗୁଁ ତଥା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଉପନିର୍ଦ୍ଦେଶକ ଯଜ୍ଞଦତ୍ତ ପତିଙ୍କ ଶିମିଳିପାଳ ସୁରକ୍ଷାକୁ ନେଇ ଉଦାସୀନତା ମନୋଭାବ ଯୋଗୁଁ ଏପରି ଅଗ୍ନିକାଣ୍ଡ ହେଉଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ବଦଳି କରାଯିବା ପାଇଁ ଦାବି କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନାଙ୍କ ସହ ଅଧ୍ୟକ୍ଷ ସତ୍ୟସ୍ୱରୂପ ଦାସ, କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ ଏବଂ ବାରିପଦା ଉପଖଣ୍ଡ ସଭାପତି ସାମନ୍ତ ଶେଖର ପାଳ ପ୍ରମୁଖ ଉପସ୍ଥିତ ଥିଲେ।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା। ଦେଖନ୍ତୁ, ବିଶ୍ୱବିଖ୍ୟାତ ଶିମିଳିପାଳ ବା ମୟୁରଭଞ୍ଜ ମାଟିର ଗର୍ବ ଗୌରବ ଶିମିଳିପାଳ ଆଜି ଜଳୁଛି। ନା ଏଥିପ୍ରତି ରାଜ୍ୟ ସରକାରଙ୍କ ନିଘା ଅଛି, ନା ରାଜ୍ୟ ସରକାର ଦାୟିତ୍ୱ ଥିବା ଅଫିସର ବାବୁମାନଙ୍କର। ତେଣୁ ଆମେ ଭଞ୍ଜସେନା ତରଫରୁ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ଯଦି 72 ଘଣ୍ଟା ମଧ୍ୟରେ ଯେଉଁ ଅଫିସର ବାବୁମାନେ ଦାୟିତ୍ୱରେ ଥିଲେ, ଯଦି ତାଙ୍କୁ ରାଜ୍ୟ ସରକାର ତାଙ୍କ ଦାୟିତ୍ୱରୁ ବହିଷ୍କାର ନ କରାଯାଏ, ତେବେ ଭଞ୍ଜସେନା ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ। ଦରକାର ପଡ଼ିଲେ ଆନ୍ଦୋଳନ ପଥ ଅବଲମ୍ବନ କରିବା ପାଇଁ ବାଧ୍ୟ ହେବ।
କଳିଙ୍ଗ କେଶରୀ ଜେନା, ପ୍ରତିଷ୍ଠାତା ଭଞ୍ଜସେନା ତଥା ସଭାପତି, ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ। ଲଗାତାର ପାଖାପାଖି 8-10 ଦିନ ହେଲାଣି ବିଶ୍ୱବିଖ୍ୟାତ ଶିମିଳିପାଳରେ ଯେଉଁ ଅଗ୍ନିକାଣ୍ଡ ଘଟି ଚାଲିଛି, ତାକୁ କିଭଳି ଭାବେ ପ୍ରତିହତ କରାଯିବ ଏବଂ ଶିମିଳିପାଳକୁ ସୁରକ୍ଷା ପ୍ରଦାନ ଦାୟିତ୍ୱରେ ଥିବା ଯେଉଁ ବରିଷ୍ଠ ଅଧିକାରୀ, ସେ ସାମ ପତି ହୁଅନ୍ତୁ କିମ୍ବା RCCF ଯିଏ ବି ହୁଅନ୍ତୁ, ଏମାନଙ୍କର ଯେଉଁ ମନୋମୁଖୀ କାର୍ଯ୍ୟକଳାପ, ତାଙ୍କୁ ତୁରନ୍ତ ଏ ଜିଲ୍ଲାରୁ ବହିଷ୍କାର କରାଯାଉ ଏବଂ ଶିମିଳିପାଳର ପୂର୍ବ ସୌନ୍ଦର୍ଯ୍ୟ ଗାରିମାକୁ ଫେରାଇ ଆଣିବା ପାଇଁ ଭଞ୍ଜସେନା ଶାନ୍ତ ଭାବରେ ଆନ୍ଦୋଳନ କଲେ ସୁଫଳ ପାଇବ ନ ପାଇବ ଭାବି ରାଜରାସ୍ତାରେ ଆନ୍ଦୋଳନ କରି କିଭଳି ଭାବେ ସରକାରଙ୍କ ଚାପ ପ୍ରୟୋଗ କରିବ, ତାରି ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକରା ଯାଇଥିଲା।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।